ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଇଭିନିଂ। ତ ଆଜିର ଭ୍ଲଗ୍ଟି ମୁଁ ଇଭିନିଂ ଟାଇମ୍ରୁ ହିଁ ଆରମ୍ଭ କରିଦେଇଛି। ଆଉ ଘରେ ତ କେହି ନାହାନ୍ତି, ଏମିତି ବସିଥିଲି, ଭାବିଲି ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିଦିଏ, ଯେମିତି ଆପଣମାନଙ୍କ ସହିତ ମୁଁ ଟଚ୍ରେ ରହିବି। ଆଉ ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ନେଇ ଆସିଛି। ଆଜି ମୁଁ ମୋର କଟନ୍ ଲୁଗାର କଲେକ୍ସନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ବହୁତ ଭଲ ଭଲ କଟନ୍ ଲୁଗା ଅଛି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ବି ୟୁଜ୍ କରିନି। ବହୁତ ଲୁଗା ବି ସେମିତି ସାଇତିକି ରଖିଛି। ଆଉ ଏଇଟା ଆପଣମାନଙ୍କ ସହିତ ମୁଁ ଭାବିଲି ଆଜି ସେଇଟା ସେୟାର କରିଦେବି ବୋଲି। ତ ପ୍ରଥମେ ଦେଖନ୍ତୁ ଏଇ ଲୁଗାଟି। ତ ଏଇଟା ମୋବାଇଲରେ କିଛି ଅଲଗା ଇଏ ଆସିଛି। ସରି ଫ୍ରେଣ୍ଡସ୍, ଗୋଟେ ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲୁଗାଟି। ତ ଏଇଟା ପ୍ରକୃତରେ ମୋବାଇଲରେ ଅଲଗା କିଛି କଲର୍ ଆସିଛି। ଏଇଟା ବୋଧେ ମୋବାଇଲରେ ଆପଣମାନଙ୍କୁ ସ୍କାଏ କଲର୍ ଦିଶୁଥିବ, କିନ୍ତୁ ସ୍କାଏ ନୁହଁ, ଏଇଟା ଟିକେ ପତ୍ର କଲର୍ର। ତ ଏଇଟା ମୋତେ ଆର ବର୍ଷ ବହୁତ ସାବିତ୍ରୀ ଅମାବାସ୍ୟାରେ ଦେଇଥିଲା। ଦେଖନ୍ତୁ, ଦେହ ସାରା ଏମିତି, ପୁରା ଦେହ ସାରା, ତା ବଡି, ତା ମୁହଁ ସବୁ ସେମିତି, ଆଉ କେବଳ ତଳକୁ ଏମିତି ଏମ୍ବ୍ରଏଡ଼ରୀ କାମ ହେଇଛି। ତ କେମିତି ଲାଗିଲା ଶାଢ଼ୀଟା ଆପଣମାନେ ନିହାତି କୁହନ୍ତୁ। ଆଉ ଗୋଟେ ଶାଢ଼ୀ ଦେଖାଉଛି। ଆଉ ଦେଖନ୍ତୁ, ସବୁ ଶାଢ଼ୀ ମୋର ସେମିତି ଜରିରେ ପ୍ୟାକିଂ ହେଇକି ଅଛି। ଏଇଟା ବିଲକୁଲ ବି ଖୋଲା ହେଇନି। ଆଉ ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ କଲେକ୍ସନ୍। କ୍ୟାଟଲଗ୍ଟି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ମଧ୍ୟ ବ୍ଲାଉଜ୍ ଅଛି, ଆଉ ତା ବ୍ଲାଉଜ୍ ପିସ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ମୁଁ ତିଆରି କରିଦେଇଥିଲି ଅଲରେଡ଼ି। ଏମିତି ଏଇଟା ତା ବ୍ୟାକ୍ ସାଇଡ଼୍ଟା, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଏଇଟା ଦେଖନ୍ତୁ, ଏମିତି ଶାଢ଼ୀ। ଆଉ ଏଇଟା ତା କ୍ୟାଟଲଗ୍ଟା ଦେଖନ୍ତୁ। ଆଉ ପୁରା ବଡ଼ିଟା ସାରା ତ ଏମିତି ରହିବ, ଆଉ କିନ୍ତୁ ତା ପାଦ ତଳକୁ ଏମିତି ଟିକେ ଡିଜାଇନ୍, ଏଇଠି ଡିଜାଇନଟା ଯେଉଁ ଆପଣ ଦେଖୁଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ, ଏଇଟା ମୋ ଭାଣିଜୀ ମୋତେ ଦେଇଥିଲେ। ତାଙ୍କ ଘରକୁ ଯାଇଥିଲି, ମୋ ଭାଣିଜୀ ମୋତେ ଦେଇଥିଲେ, ମଝିଆଣି ଭାଣିଜୀ। ଏଇଟା ତା ପାଦ ତଳର ଯେଉଁ ଡିଜାଇନ୍, କୁଞ୍ଚ ସାଇଡ଼୍ର ଡିଜାଇନଟା। ଆଉ ଏଇଟା ପୁରା ବଡି ୱାର୍କ, ଆଉ ଲଟକନ ବଗେରା ଲାଗିଛି ଏଠି ଦେଖନ୍ତୁ ଏମିତି। ଏଇଟା ହେଉଛି ତା ମୁହଁଟା। ତ ଏଇ ଶାଢ଼ୀଟା କେମିତି ଲାଗିଲା, ଏଇଟା ବି ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଏଇଟା ଆପଣ ଦେଖିଥିବେ, ଏଇଟା ମୁଁ ସାବିତ୍ରୀରେ ପିନ୍ଧିଥିଲି। ତ ଏଇଟା ମୁଁ ସୁଟିଂ ଆଗୁଆ କରିଦେଇଛି, ଆପଣଙ୍କ ପାଖକୁ ଯାଉ ଯାଉକା ସାବିତ୍ରୀ ପରେ ହେଇଯିବ। ତ ଏଇ ଶାଢ଼ୀଟା। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଆପଣଙ୍କୁ ସ୍କାଇ କଲର୍ ଦିଶୁଥିବ, କିନ୍ତୁ ଏଇଟା ସେ ଯେଉଁ ପ୍ରଥମ ଶାଢ଼ୀ ଦେଖେଇଥିଲି, ପ୍ରଥମ ଲୁଗାଟି, ସେଇ କଲର୍ର ସେମ୍, କିନ୍ତୁ ଏଇଟା ମୋବାଇଲ କ୍ୟାମେରାରେ ଅଲଗା ରଙ୍ଗ ଆସୁଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୋତେ ମୋ ନଣନ୍ଦ ଦେଇଥିଲେ, ବଡ଼ ନଣନ୍ଦ, ଭାଣିଜୀଙ୍କ ବାହାଘରକୁ। ଏବେ ଯେଉଁ ଭାଣିଜୀଙ୍କ ବାହାଘର ହେଲା, ଆପଣମାନେ ଭିଡ଼ିଓ ଯଦି ଦେଖିନାହାନ୍ତି ତେବେ ଯାଆନ୍ତୁ ଭାରି, ମୋର ପୁରୁଣା ଭିଡ଼ିଓ ଦେଖନ୍ତୁ, ତ ସେଇଥିରେ ଅଛି। ଆଉ ଏଇ ଶାଢ଼ୀଟା ସେ ଦେଇଥିଲେ ମଙ୍ଗୁଳୁତି ମାଇମାନେ ଯେଉଁ ମଙ୍ଗନ ହାଣ୍ଡି ମଣ୍ଡାନ୍ତି, ତ ସେଇଥିରେ ମଙ୍ଗନ ହାଣ୍ଡି ମଣ୍ଡାଇଲା ବେଳକୁ ଏଇ ଶାଢ଼ୀଟି ମୋତେ ଦେଇଥିଲେ। ଆଉ ଦେଖନ୍ତୁ, ଏଟା ମଧ୍ୟ ଲଟକନ ବଗେରା। ଏଇଟା ମୁହଁ ପଟଟା, କାହିଁକିନା ଶାଢ଼ୀର ପୁରା ଡିଜାଇନ୍ ଆଉ ମୁହଁ ଦେହ ସବୁ ସମାନ। ଏଇଟା କେବଳ ରହିଛି ଗୋଡ଼ ପଟକୁ, ମାନେ କୁଞ୍ଚ ସାଇଡ଼୍ ତଳ ପଟକୁ ରହିବ। ଆଉ ଏଇଟା ମୁହଁ ସାଇଡ଼୍ ଏମିତି ଲଟକନ ସବୁ ରହିଛି। ଆଜିକାଲି ପ୍ରାୟତଃ ଶାଢ଼ୀ ଡିଜାଇନ୍ ଏମିତି ଲଟକନ ଆସୁଛି ଭାରି। ଆଉ ଏଇଟା ଗୋଟେ ଦେଖନ୍ତୁ ଶାଢ଼ୀ। ଏଇଟା ଜଣେ ମାଇଁ ଶାଶୁଘର ତାଙ୍କର ନାତିର ଜନ୍ମଦିନ ହେଉଥିଲା, ସେ ମୋତେ ଏଇ ଶାଢ଼ୀଟି ଦେଇଥିଲେ। ଲୁଗାଟି ପୁରା ଦେହ ସାରା ଏମିତି ଛୋଟ ଛୋଟ ବିନ୍ଦୁ ବିନ୍ଦୁ ହେଇକି ଅଛି, ଆଉ କୁଞ୍ଚ ପଟକୁ ଏଇଟା ଏମିତି ଅଛି। ଦେଖନ୍ତୁ ଏଇ ଫୁଲଟା। ଏମିତି ଲୁଗାଟି। ତା କ୍ୟାଟଲଗ୍ଟି ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏମିତି ରହିବ, ବହୁତ ସୁନ୍ଦର ଦିଶୁଛି। ଆଉ ଲାଲ ରଙ୍ଗର ଶାଢ଼ୀଟା। ତ କଟନ୍ ଶାଢ଼ୀ ତ ମୋ ପାଖରେ ବହୁତ ବଢ଼ିଆ ଅଛି ଆଉ ବହୁତ ଭଲ ଲାଗୁଥିଲା। ଆଉ ଏଇଟା।
ଦେଖନ୍ତୁ, ଏଇଟା ବିଲକୁଲ ପ୍ଲେନ୍ ରହୁଛି ଆଉ ବହୁତ ହାଲକା, ବହୁତ ସ୍ମୁଥ୍ ଅଛି। ଏଇଟା ପିନ୍ଧିବାକୁ ବି ଭଲ ଲାଗିବ ଖରା ଦିନରେ। ଏଇଟା କୁଞ୍ଚ ସାଇଡ଼୍ଟା ରହିଲା। ଏଇଟା ହାଫ୍ ଅଛି, ମାନେ ହାଫ୍ ଅଛି ବଡି ଆଉ ହାଫ୍ ଅଛି କୁଞ୍ଚ ସାଇଡ଼୍ ଏମିତି। ଆଉ ଗୋଟେ ଦେଖେଇ ଦେଉଛି। ଏଇଟା ଗୋଟେ ଲୁଗା ଦେଖନ୍ତୁ। ଏଇଟା ତାର କୁଞ୍ଚ ସାଇଡ଼୍ଟା ଅଛି, ଏଇଟା ଅଛି ବଡିଟା। ଏମିତି ଦେହ ସାରା ସେମିତି ଏକା। ଏଇ ଲୁଗାଟି ମୋତେ ମୋ ଆଈ ଦେଇଥିଲା, ତ ତାଙ୍କ ଘରକୁ ଯାଇଥିଲି ବୁଲିବା ପାଇଁ, ଆଉ ସେଇ ଲୁଗାଟି ମୋତେ ଦେଇଥିଲା। ବହୁତ ଭଲ ଲାଗୁଛି, ବିଲକୁଲ ବି ରେଡ଼୍ କଲର୍ର, ମାନେ ଯେଉଁ ହନୁମାନଙ୍କ ରଙ୍ଗ ଯେଉଁ ଯେମିତି, ତ ବିଲକୁଲ ବି ସେଇ ରଙ୍ଗର। ଭଲ ଲାଗୁଛି, ବହୁତ ସ୍ମୁଥ୍ ବି ଅଛି। ଆପଣଙ୍କୁ କହିଥିଲି ନା ମୋର କୌଣସି ଲୁଗା ମୁଁ ଖୋଲିନି, ତ ଆପଣଙ୍କୁ ଖୋଲିକି ହିଁ ମୁଁ ଦେଖାଉଛି, ପରେ ପୁଣି ପ୍ୟାକିଂ ସବୁ କରାହେବ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର। ପଶାପାଲି ଆପଣ ଦେଖିଛନ୍ତି ନା ଲୁଗା, ତ ସେଇ କ୍ୱାଲିଟିର ଏଇଟା ଦେଖନ୍ତୁ। ଏଇଟା ପାଦ ତଳର କୁଞ୍ଚ ସାଇଡ଼୍ର। ଏଇଟା ଉପର ସାଇଡ଼୍ରେ। ତା ମୁହଁଟା ବି ସେମିତି ପୁରା ଏ ଦେହ ଡିଜାଇନ୍ ଯେମିତି, ମୁହଁଟା ବି ସେମିତି। ଆପଣଙ୍କୁ କ୍ୟାଟଲଗ୍ ମୁଁ ଦେଖେଇ ଦେଉଛି। ଏଇ ଡିଜାଇନର ମୁହଁଟି। ଆଉ ଏଇ ଶାଢ଼ୀଟି ଦେଖନ୍ତୁ, ଏଇଟା ତ ଆହୁରି ଭଲ, ବିଲକୁଲ ବି ପଶାପାଲିର ଫୁଲ୍ ଡିଜାଇନ୍ ଏଇଟାରେ ଅଛି। ଆଉ ଏଇଟା ଜଣେ ମୋର ବଡ଼ ମା ହେବେ, ସେ ଦେଇଥିଲେ। ତ ତାଙ୍କର ଦଣ୍ଡ ବନ୍ଦାଣ ହେଉଥିଲା, ତ ଦଣ୍ଡ ବନ୍ଦାଣକୁ ସେ ଆମକୁ ଡାକିଥିଲେ, ଯାଇଥିଲୁ, ତ ଏଇଟା ଦେଇଥିଲେ। ଦେଖନ୍ତୁ, ଏଇଟା ଦେଖନ୍ତୁ ତା କ୍ୟାଟଲଗ୍ଟା। ଦେହ ସାରା ଏମିତି ୱାର୍କ ହେଇଛି, ପୁରା ପଶାପାଲି ଡିଜାଇନ୍। ଆଉ ମୁହଁଟା ଏମିତି, ମୁହଁଟା ତ ବହୁତ ବଢ଼ିଆ ଲାଗୁଛି, ବହୁତ। ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ମୋତେ ମୋ ମାଉସୀକୁ ତାଙ୍କ ଝିଅଙ୍କର ପିଠା କଲାବେଳକୁ ଆମେ ଯାଇଥିଲୁ, ତ ଏଇଟା ସେ ଆମକୁ ଦେଇଥିଲେ। ଆଉ ଗୋଟେ ଗୋଟେ ଚୁମକି ବସିଛି ଶାଢ଼ୀରେ, ଆପଣ ଦେଖୁଥିବେ, ଗ୍ଲେଜ୍ କରୁଥିବ। ଆଉ ଏଇଟା ପୁରା ଅରେଞ୍ଜ କଲର୍ର, ଏଇଟା ଉପର ସାଇଡ଼୍ଟା। ଆଉ ଦେଖନ୍ତୁ, ଏଇଟା କୁଞ୍ଚ ସାଇଡ଼୍ରେ ରହିବ। ଆଉ ଗୋଟେ ଗୋଟେ ଷ୍ଟୋନ୍ ବସିଛି, ବହୁତ ବଢ଼ିଆ ଲାଗୁଛି ଏଇଟା। ଆଉ ଏଇଟାରେ ବି ଲଟକନ୍ ଲାଗିଛି ଏମିତି ମୁହଁରେ, ଦେଖନ୍ତୁ, ଏଇଟା ସବୁ ଲଟକନ୍ ଲାଗିଛି। ତା କ୍ୟାଟଲଗ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ପୁରା ପୁରା ଅରେଞ୍ଜ କଲର୍ର। ଦେଖନ୍ତୁ, ତା ମୁହଁଟା ବି ବହୁତ ସୁନ୍ଦର ହେଇଛି। ବିଲକୁଲ ବି ଦୂରକୁ ପିନ୍ଧିକି ଠିଆ ହେଲେ ଆପଣଙ୍କୁ ଶାଢ଼ୀ ପିନ୍ଧିଲା ପରିକା ଦେଖାଯିବ, ଯେ କେହି ବି ଭାବିବେନି ଯେ ଏଇଟା ଗୋଟେ କଟନ୍ ଲୁଗା ବୋଲି। ଆଉ ଏ ଶାଢ଼ୀଟି କେମିତି ଲାଗୁଛି, ଆପଣମାନେ ନିହାତି ମୋତେ କହିବେ। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ବିଲକୁଲ ସ୍କାଏ କଲର୍ର, ଏମିତି ତା ଦେହ। ଏଇଟା ଦେଖନ୍ତୁ, ଏଇଟା ହେଉଛି ତାର କୁଞ୍ଚ ସାଇଡ଼୍। ଆଉ ଏପଟେ ବି ମୁହଁ ସାରା ଏମିତି ଅଳ୍ପ ଟିକେ ଟିକେ କଟନ୍ର ଲଟକନ୍ ସବୁ ଲାଗିଛି। ଆଉ ଏଇଟା ହେଉଛି ତା କ୍ୟାଟଲଗ୍। ଦେହ ପୁରା ବଡି ହେଉଛି ତାର ସ୍କାଏ କଲର୍ର, ଆଉ ଏଇଟା ପର୍ପଲ୍ କଲର୍ର, ଆଉ ମଝିଟା ଅଳ୍ପ ଲାଇଟ୍ ପିଙ୍କ କଲର୍ର କାମ ହେଇଛି। ମୋବାଇଲରେ କଲର୍ କିଛି ଅଲଗା ଆସୁଛି ଫ୍ରେଣ୍ଡସ୍, ଏମିତି ଏଇ ଶାଢ଼ୀଟି ବି କେମିତି ଲାଗୁଛି? ତା ସହିତ ମୋତେ ବି ଏଇଟା ମୋ ବଡ଼ ଭାଣେଜୀ ମୋତେ ଦେଇଥିଲେ। ଏଇଟା ବି ବ୍ଲାଉଜ ଆଉ ସାୟା ଥିଲା ଏଥିରେ। ଏଇଟା ଗୋଟେ ଲୁଗା ଦେଖନ୍ତୁ। ଏଇଟା ହେଉଛି ଦେହ ସାରା। ଆଉ ଏପଟଟା ଦେଖନ୍ତୁ, ଏଇଟା ହେଉଛି କୁଞ୍ଚ ସାଇଡ଼ଟା। ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆଉ ଏମିତି ତ ଲୁଗା ଗୁଡ଼ା ଖୋଲି ପାରୁନି ଫ୍ରେଣ୍ଡସ୍, କେବଳ ମୋ ମୁହଁ ଆଉ ଆପଣଙ୍କୁ କୁଞ୍ଚ ସାଇଡ଼ଟା ଦେଖାଇ ଦେଉଛି। ଏଇ ଲୁଗାଟା ନା ବହୁତ ସ୍ମୁଥ୍ ଅଛି, ଦେଖନ୍ତୁ, ବହୁତ ସ୍ମୁଥ୍। ତା କ୍ୟାଟଲଗ୍ ଆପଣଙ୍କୁ କେବଳ ଦେଖାଇ ଦେଉଛି, ଦେଖନ୍ତୁ। ତ ଏମିତି ଦେହ ସାରା ରହିବ ଆଉ ଏଇଟା ରହିବ ପଣତଟା, ଆଞ୍ଚଲଟା। ଆଉ ଗୋଟେ ଦେଖାଉଛି, ଏଇଟା ମଧ୍ୟ ଗୋଟେ ପତ୍ର କଲର୍ର ଆସିବ, ବିଲକୁଲ ବି ଗ୍ରୀନ୍ କଲର୍ର, କିନ୍ତୁ ସ୍କାଇ କଲର୍ ଭଳିଆ ଟିକେ ଦିଶୁଛି। ଏଇଟା ପୁରା ତ ପୁରା ଗ୍ରୀନ୍ କଲର୍ର। ଆଉ ଦେଖନ୍ତୁ, କଣ୍ଢେଇ ଚିତ୍ର ହେଇଛି, ତ ଡଲ୍ ପ୍ରିଣ୍ଟ ହେଇଛି। ଆଉ ଏଇଟା ଉପର ସାଇଡ଼ଟା ରହିବ ଆଉ ଡଲ୍ ପ୍ରିଣ୍ଟ ହେଇଛି ଦେହ ସାରା। ଆଉ ତଳେ ଦେଖନ୍ତୁ, ହାତୀ ଆଉ ମଣିଷ ଏମିତି ସବୁ ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ଆଉ ଗ୍ରୀନ୍ କଲର୍ର ଶାଢ଼ୀ। ଆଉ ଏଇଟା ମୋତେ ମୋ ମାଉସୀ ଦେଇଥିଲା, ତା ଘରକୁ ଯାଇଥିଲି ବୁଲିବାକୁ, ତ ମାଉସୀ ଦେଇଥିଲା ମୋତେ। ଦେଖନ୍ତୁ ଏଇଟା ତ ଏମିତି ମୁହଁଟା ବି ଦେଖନ୍ତୁ, ସେମିତି କଣ୍ଢେଇରେ ଚିତ୍ର ହେଇଛି ପୁରା। ଆଉ ଦେହଟା ଏମିତି।
ବାବା, ମାମା।
ଫ୍ରେଣ୍ଡସ୍, ପୁଅ ମଝିରେ ମଝିରେ ଆସିକି ଟିକେ ଡିଷ୍ଟର୍ବ କରିଦେଉଛି, ତ ତାକୁ ପାଟି କଲି, କହିଲି ଯାହାରି। ଏଇଟା ଦେଖନ୍ତୁ, ଏଇଟା ବି ମୋ ମଝିଆଣୀ ଭାଣିଜୀ, ତାଙ୍କ ଯା, ତାଙ୍କର ଝିଅଟିଏ ହେଇଥିଲା, ଆମକୁ ଡାକିଥିଲେ, ତ ସେଠିକି ଯାଇଥିଲୁ। ତ ଏଇ ଲୁଗାଟି ସେ ଦେଇଥିଲେ, ଗିଫ୍ଟ କରିଥିଲେ। ଏଇଟା ପୁରା ସେମିତି ମୁହଁ, ଏଇଟା କୁଞ୍ଚ ସାଇଡ଼୍ଟା, ଏଇଟା ବି ଉପର ସାଇଡ଼୍ଟା, ମଝି ଡିଜାଇନ୍ ଏମିତି ହେଇଛି ଫୁଲ ହେଇକି। ଆଉ ଏଇ ଶାଢ଼ୀଟା ଟିକେ ବ୍ଲୁ କଲର୍ର ଆସିବ ଆଉ ପିଙ୍କ କଲର୍ର ମିଶାମିଶି। ଏଇଟା ବି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ଏଇଟା ବହୁତ ସୁନ୍ଦର ଲାଗୁଛି ବି କଲର୍ଟା, କମ୍ବିନେସନ୍ଟା। ଏଇଟା ହେଉଛି ତାର କ୍ୟାଟଲଗ୍ଟା, ଦେଖନ୍ତୁ। ତ ପିଙ୍କ ଆଉ ଏଇଟା ହେଉଛି ବ୍ଲୁ କଲର୍ର କମ୍ବିନେସନ୍। ଏଇଟା ଦେଖନ୍ତୁ, ଏଇଟା ଭଉଣୀ ଘର ଦେଇଥିଲେ ମୋତେ। ବିଲକୁଲ ଦେହ ପୁରା ସେମ୍। ଆଜିକାଲି ତ ଶାଢ଼ୀ ପ୍ରାୟତଃ ଏମିତି ଆସୁଛି, ଦେହ ପୁରା ସେମ୍ ରହୁଛି, କେବଳ ମୁହଁ ଆଞ୍ଚଲଟା ଟିକେ ଅଲଗା ରହୁଛି। ତ ଏମିତି ବିଲକୁଲ ବି ପ୍ଲେନ୍ ଅଛି ଏଇଟା। ଏଇଟା ବି କେମିତି ଲାଗୁଛି ଆପଣ ନିହାତି କହିବେ। ଏଇଟା ହେଉଛି ତା କ୍ୟାଟଲଗ୍, ଦେଖି ନିଅନ୍ତୁ। ପଶାପାଲି ଡିଜାଇନର ମୁହଁଟି ହେଇଛି ଆଉ ଦେହଟା ସାରା ଏମିତି। ଆଉ ଆଜିର ଲାଷ୍ଟ ଲୁଗାଟି ଆପଣମାନଙ୍କୁ ଦେଖେଇଦେବି, କାହିଁକିନା କଟନ୍ ଶାଢ଼ୀ ତ ଆହୁରି ବହୁତ ଅଛି, ଖାଲି ଖୋଲି ଦେଇଛି। ତ ଏତକ ହେଉଛି ମୋର ବିଲକୁଲ ବି ନୂଆ। ଆଉ ଲାଷ୍ଟର ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ପୁରା ଗ୍ରୀନ୍ କଲର୍ ଅଛି, ଦେଖନ୍ତୁ। ତା ବର୍ଡ଼ରଟି ବହୁତ ସୁନ୍ଦର ଅଛି, ଡାଳି ହେଇକି ହେଇଛି। କେମିତି ଲାଗୁଛି ଏଇଟା କହିବେ। ଏଇଟା ଦେଖନ୍ତୁ ତା କ୍ୟାଟଲଗ୍। ଏଇଟା ଅରେଞ୍ଜ କଲର୍ର ତା ବର୍ଡ଼ରଟା ଆଉ ଗ୍ରୀନ୍ କଲର୍ର ତା ବଡି ୱାର୍କ ହେଇଛି। ଆଉ ମୁହଁଟା ଏମିତି, ଆଞ୍ଚଲଟା। ଆଉ ଫ୍ରେଣ୍ଡସ୍, ଏଇଟାକ ରହିଲା ମୋର ଶାଢ଼ୀ କଲେକ୍ସନ୍। ଆପଣଙ୍କୁ କେମିତି ଲାଗିଲା ଆପଣ ନିହାତି ମୋତେ କମେଣ୍ଟରେ କୁହନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଯଦି ବା ଭଲ ଲାଗୁଥାଏ, ତେବେ ଆପଣମାନଙ୍କ ରିଲେଟିଭ୍ ସହିତ ଆପଣ ସେୟାର କରନ୍ତୁ। ଏ ଶାଢ଼ୀ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ତ ଭିଡ଼ିଓଟି ବି ଲଙ୍ଗ୍ ହେଇଯିବ, ତ ଫ୍ରେଣ୍ଡସ୍, ସେତିକିରେ ରହୁଛି। ପୁଅ ବି ସେପଟେ ବାଳୁଙ୍ଗା ହେଲାଣି। ତ ଭିଡ଼ିଓ ଏଇଟା ମୁଁ ପୋଷ୍ଟ କରିସାରିଲା ପରେ ଆପଣମାନେ ପ୍ଲିଜ୍ ମୋତେ ନିହାତି କମେଣ୍ଟରେ କହିବେ କେମିତି ଲାଗିଛି, କ'ଣ ହେଇଛି ବୋଲି। ଆଉ ଯଦି ଭଲ ଲାଗୁଥାଏ ତ ବହୁତ ସାରା ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ନମସ୍କାର। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଆଉ କିଛି କଲେକ୍ସନ୍ ସହିତ।
ଚିଠା।